ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ କିଛି ଅଲଗା ଭିଡ଼ିଓ ମୁଁ କରିପାରିଲିନି, ଡାଇରେକ୍ଟ ଆଜି ଲଞ୍ଚ ଦେଖାଉଛି। ହଁ, ଦେଇଦିଅ। ଆଉ ତ ଲଞ୍ଚ ରେଡ଼ି ହେଇଯାଇଛି। ଆଜି ଗୁନମାର ଜଣେ ଫ୍ରେଣ୍ଡ ଆସିଛନ୍ତି, ସିଏ ଖାଇସାରିଲେଣି, ସିଏ ପୁଅ ଖାଇସାରିଲେଣି, ଆମେ ସବୁ ଏବେ ଖାଇବା। ଗୁନମା, ଟିକେ ଦେଖା କର। ଆଜି ଦେଖା କରୁନ, ଆଉ ଅନ୍ଧାର ହେଇଯାଉଛି।
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ଗୁନମାକୁ ବହୁତ ଜୋର। ଆଉ ପୁଅ ବି ଖାଇସାରିଲାଣି। ତ ଏବେ ଆଜି କ'ଣ ବନେଇଛି ଲଞ୍ଚରେ ସେଇଟା ଦେଖେଇବି। ଆଉ ଯେଉଁମାନେ ବି ନୂଆ ଥିବେ ନା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ଲଞ୍ଚରେ ଦହି କଡ଼ି, ଏଟା ହେଉଛି ପୋଇ ଶାଗ, ମାନେ ସୋରିଷ ବାଟଣ ଦେଇକି କରାହେଇଛି। ହଁ, ଚାଲ ଚାଲ ଖାଇବା। ଆଉ ଏଟା ଡାଲମା, ତାପରେ ଏଠି ହେଉଛି ପୋଟଳ ଆଳୁ ରସା। ଆଉ କ'ଣ ହେଇଛି କି?
ପାଏସ।
ହଁ, ପାଏସ ହେଇଛି। ଏଠି ପାଏସ ବନେଇଛି। ମାନେ ଆଜି ଆସିବେ ଆମର ସାନ ନଣନ୍ଦ ଆଉ ମାଉସୀ ଆସିବେ, ମାନେ ତାଙ୍କ ନଣନ୍ଦର ଶାଶୁ ଶ୍ୱଶୁର ଆସିବେ, ମାଉସୀ ମଉସା ଆସିବେ, ଡିନର କରିବେ। ତ ସାଙ୍ଗମାନେ, ଏବେ ମୁଁ ରଖୁଛି, ଆମେ ଲଞ୍ଚ କରିନି, ଭୋକ ହେଲାଣି ବାହାରୁଛୁ। ତ ଏଇଠି ଆମେ ସବୁ ଲଞ୍ଚ ବସିକି କରୁଛେ। ଗୁନମା, କେଶବ ଆଉ ବାପଲୁ ବି ବସିଛି, ଝିଅ, ମୁଁ, ଆମେ ଲଞ୍ଚ କରୁଛେ ସବୁ। ଲଞ୍ଚ କରିସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି, ଚାଲନ୍ତୁ। ତ ସାଙ୍ଗମାନେ, ଲଞ୍ଚ ଏବେ ସରିଗଲା। ଆଉ ତ ଯିଏ ଯୁଆଡ଼େ ଗଲେଣି, ରେଷ୍ଟ ନେଲେଣି, ମୁଁ ବି ଯାଉଛି ଟିକେ ରେଷ୍ଟ ନେବି, ମେଡ଼ିସିନ ଖାଇବି। ଆଉ ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଆଜି ସନ୍ଧ୍ୟାବେଳକୁ ସାନ ନଣନ୍ଦ ଆଉ ମାନେ ତାର ଶାଶୁ ଶ୍ୱଶୁର, ମାନେ ମଉସା ମାଉସୀ, ସେମାନେ ଆସୁଛନ୍ତି, ଏଇଠି ଡିନର୍ କରିକି ଯିବେ। ତ ସେମାନେ ଆସିଲେ ଯଦି ହେବ ତ ମୁଁ ଭିଡ଼ିଓ ବନେଇଦେବି। ଆଉ କାଲି ସକାଳେ ମୁଁ ପୁଣି ବାଲେଶ୍ୱର ଯାଉଛି, ପୁଅ ଯିବ ଛାଡ଼ିବା ପାଇଁ। ପୁଅ, ଝିଅ, ମୁଁ ତିନି ଜଣ ଯାଉଛୁ। ଆଉ ଗଲା ପରେ ପୁଣି ନେକ୍ସଟ ଭିଡ଼ିଓ ମୁଁ ବାଲେଶ୍ୱରରୁ କରିବି। ତ ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏ ଭଉଣୀକୁ ସପୋର୍ଟ କରନ୍ତୁ, ଏମିତିକା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯେମିତିକା କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗେ ଯିବ। ତ ରହୁଛି, ଜୟ ଜଗନ୍ନାଥ। ତ ପ୍ଲିଜ୍ ସାଙ୍ଗମାନେ, ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କ କଥା ମାନି ଚୁଟି ରଖିପାରିଲିନି, କାହିଁକିନା ଚୁଟି ଫାଳ ଫାଳ ହେଇକି ସବୁ ଖସିଗଲା। ତ ସେଥିପାଇଁ ନଣନ୍ଦ ଅର୍ବାନ୍ କମ୍ପାନୀରୁ ଜଣଙ୍କୁ ଡକେଇଥିଲେ ଆଉ ସିଏ ମୋ ଚୁଟି ସବୁ କାଟିଦେଲେ। ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଏଇଟା ହେଉଛି ତାର ବାଲକୋନି। ଛୋଟ ଜାଗାରେ ଯେତିକି ଯାହା ପାରିଛି ଗଛ ସବୁ ଲଗେଇଛି। ଏଇଟା ପୋଇ ଶାଗ କାଲି କରିଥିଲି ଏଇଠୁ ନେଇକି ଟିକେ। ଆଉ ଏଇଟା ଭୁର୍ସୁଙ୍ଗା। ତୁଳସୀ ଗଛ ଏଇଠି ରଖିଛି। ତ ଏଠି ଗାର୍ଡ଼େନ୍ ପାର୍କ ଅଛି ଛୁଆମାନେ ଖେଳିବା ପାଇଁ। ଏଠି ଏପଟେ ଅଛି, ଆଉ ମାନେ ଅପୋଜିଟ୍ରେ ବି ଅଛି। ପିଲାମାନଙ୍କର ତ ଛୁଟି, ଆଉ ତାପରେ ଆଜି ସଣ୍ଡେ। ଚାଲନ୍ତୁ, ଆଉ ଏବେ ବାହାରିବି ନା, ତେଣୁ ଜଲ୍ଦି ଜଲ୍ଦି କାମ ସାରିବା। ତ ଏବେ ରଖୁଛି, ପୁଣି ଯାଏ ଖାଇବାଟା ବନେଇଦେବି, ବ୍ରେକଫାଷ୍ଟଟା ବନେଇବି, ଟୋଷ୍ଟ ବନେଇଦେବି ଆଜି। ଆଉ ଟୁନାନୀ ଆସିଲାଣି, କାମ କରୁଛି, ଝାଡ଼ୁ ପୋଛା କରିସାରିଲାଣି। ଚାଲନ୍ତୁ, ଏବେ କିଚେନକୁ ଆସିଗଲେ। ମୁଁ ଟିକେ ଆଳୁ ସିଝେଇ ନେଇଥିଲି, ଆଳୁ ସିଝି ଯାଇଛି, ଟୋଷ୍ଟ ବନେଇବା। ଟୁନାନୀ, ଏଇ ଚା ବସଉଛୁ?
ଟୁନାନୀର ଚା ବସେଇବା। ଟୁନାନୀ ମୁଁ ଦୁଇ ଜଣ ପିଇବା, ଚା ବସେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଷ୍ଟରୁ କହି ରଖୁଛି, ଯେଉଁମାନେ ନୂଆ ଥିବେ ଏତେ ପର୍ଯ୍ୟନ୍ତ। ନଣନ୍ଦ ଉଠି ପଡ଼ିଲେ ଆମର। ଛୁଆ ଶୋଇଛି, ଛୁଆର କ୍ଷୀର ଗରମ କରିଦେଇଛି ଆଉ ବ୍ରେଡ୍ ଟୋଷ୍ଟ। ତମେ ତ ଏବେ ଖାଇବନି କେହି, ମୁଁ ଖାଲି ଲଗେଇକି ରଖିଦେଉଛି, ତମେ ଇଏ କରିବ, ତାପରେ ପକେଇକି ଖାଇବ, ହେଲା। ଆଉ
ଏମିତି ଭାଉଜ।
ଭାଗ୍ୟର ଥିଲେ ମିଳେ ନା।
ଯାଉଛନ୍ତି, ସବୁ କରି କୁରାକି ଯାଉଛନ୍ତି।
ଆଉ ତାପରେ ମାମା, ଆଉ ଗୋଟେ ନେଇଯା। ଆଉ ମୁଁ ଏଇଠି କରିକି ସେମାନଙ୍କର ରଖିଦେଇ ଗଲେ ନା ସେମାନେ ଖାଇବେ। ଏଇଠି ଆଳୁ ମସଲା କରିଦେଇଛି, ତ ଏଇଠି ଲଗେଇଦେବା ଆଉ ଟିକେ ଚିଜ୍ ଦେଇଦେବା। ଗୁନମା ଟିକେ ଚିଜ୍ ଭଲ ପାଏ ନା, ତ ଟିକେ ଚିଜ୍ ଦେଇଦେବା। ଗୋଟେ ହାତରେ ଧରିକି ମୁଁ କରିପାରୁନି। ଆଉ ପୁଅର ମୋର ଚୂଡ଼ା ଖାଇବା, ଚୂଡ଼ା, କଦଳୀ, କ୍ଷୀର ଆମେ ଖାଇକି ଯିବା। ଆଉ ଝିଅକୁ ଦେଇଦେଇଛି ଟୋଷ୍ଟ। ଆଉ ଏମାନଙ୍କର କରିକି ରଖିଦେଇଗଲେ ଏମାନେ ଖାଇବେ। ତ ଚାଲନ୍ତୁ, ମୁଁ ଏବେ ରଖୁଛି, ବାହାରିବା, ଲେଟ୍ ହେଇଯିବ ନହେଲେ। ବାଇ ବାଇ ବାବା, ଜାଣିଗଲାଣି ନା? ହେଁ ବାବା, ବାଇ ବାଇ।
ବାଇ ବାଇ।
କଚୁନି ବାବା ଏ ବାହାରେ ପକ୍କା ଗଲା ବେଳକୁ। ହଉ ଗୁନମା, ବାଇ ବାଇ।
ବାଇ ବାଇ।
ଇଏ ତ ଗୁନାନୀ।
ଟା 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 ଟା।